ବିଶୋଇ ବ୍ଲକ ଅଧୀନସ୍ଥ ଜୁଡ଼ିଆ ଗ୍ରାମକୁ ଗତ ମାର୍ଚ୍ଚ 20 ତାରିଖରେ ଘଟିଥିବା କୁଆପଥର ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା 42 ଖଣ୍ଡ ପରିବାରକୁ ରାଇରଙ୍ଗପୁରସ୍ଥିତ ହୋ ସମାଜ ସିଧାହରା ସୁସାର ଆକାଳ, ଯାହାକି ଏକ ସାମାଜିକ ଅନୁଷ୍ଠାନ, ଜୁଡ଼ିଆ ଗ୍ରାମକୁ ଯାଇ ପଲିଥିନ୍ ବାଣ୍ଟି ଏପରି ଏକ ଦୁର୍ଦ୍ଦିନ ସମୟରେ ସହଯୋଗ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଉକ୍ତ କୁଆପଥର ବର୍ଷାରେ ବିଶୋଇ ବ୍ଲକର 13 ଖଣ୍ଡ ଗ୍ରାମର ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଘଟଣା ଘଟିବାର ଏକ ମାସ ବିତିଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କେବଳ ଖଣ୍ଡେ ଖଣ୍ଡେ ପଲିଥିନ୍, ଯେଉଁଥିରେ କି ଚାଳ ଘରର ଗୋଟିଏ ପଟକୁ ମଧ୍ୟ ଢାଙ୍କି ଶୋଇପାରୁନଥିଲା, ସେତକ ଛାଡ଼ି ଆଉ କିଛି ମଧ୍ୟ ଯୋଗାଇ ଦିଆଯାଇ ପାରିନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜୟପାଲ ସିଂ ନାୟକ। ମୁଁ ହେଉଛି ହୋ ସମାଜ ସୁସାର ଆଖଡ଼ା ରାଇରଙ୍ଗପୁର ସବ୍ ଡିଭିଜନାଲ ବ୍ରାଞ୍ଚର ଆଡ଼ଭାଇଜର। ଗତ ମାର୍ଚ୍ଚ 20 ତାରିଖ ଦିନ ଏଇ ବିଷୟ ଅଞ୍ଚଳର 13ଟା ଗାଁରେ ଓଲାବୃଷ୍ଟି ହେଲା ଆଉ ବର୍ଷା ବି ହେଲା। ସେଥିରେ ଏ ଅଞ୍ଚଳର ସବୁ ଗାଁରେ ଛପର ଘର ବା ଆଜବେଷ୍ଟର କି ଟାଇଲ୍ ଘର ସବୁ ଚୁରମାର ହେଇଗଲା ଏବଂ ବର୍ଷା ପାଣି ଘର ଭିତରେ ସବୁ ଜମା ହେଇ ରହିଲା 2-3 ଦିନ। ସେଥିରେ ଧାନ ବି ଗଜା ହେଇଗଲା। ବହୁତ ହଇରାଣ ସବୁ ଲୋକ। ତ ଏଇଟାକୁ ଆମେ ଯେହେତୁ ଆମେ ସିଧାହରା ସୁସାର ଆଖଡ଼ା ଗୋଟେ ସାମାଜିକ ସଂସ୍ଥା, ତେଣୁ ଆମେ ବି ତାଙ୍କ ଦୁଃଖ ବୁଝିବା ପାଇଁ ଆସିଥିଲୁ। ଆକଳନ କଲୁ ଯେ ସରକାର ଯଦି ଗୋଟେ ଗୋଟେ ପଲିସି ଦେଇଛନ୍ତି, ସେଟା ଅସମ୍ଭବ ସମସ୍ୟା। ତେଣୁ ଆମେ ବି ଚିନ୍ତା କଲୁ, ଆମ ଆଖଡ଼ା ଆଡ଼ୁ ଆମ ମେମ୍ବରମାନଙ୍କର ଦାନ ଯାହା ସବୁ ଆସିବ, ସେଥିରେ ଆମେ ପଲିଥିନ୍ କିଣି ଗାଁବାସୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ ଆସି ଆମ ଜୁଡ଼ିଆ ଗ୍ରାମ, ଯେଉଁଟାକି ବିଷୋଇ ବ୍ଲକ ଅଣ୍ଡରରେ, ସେ ଗାଁକୁ ଆସି ଆମେ ପଲିଥିନ୍ ସବୁ ବାଣ୍ଟିଲୁ ଏବଂ ଆଜି ସରକାରଙ୍କୁ ଆମେ ତାଙ୍କ ଦୁଃଖ ବୁଝିପାରିନାହାନ୍ତି, ନହେଲେ ଦିନ ବର୍ଷା ଦୁର୍ବିପାକ ହେଲା ପରେ ମଧ୍ୟ ତାଙ୍କ ଦୁଃଖକୁ ବୁଝିନାହାନ୍ତି। ଆମେ ସରକାରଙ୍କୁ ଏଠୁ ଯାଇ ଆମେ ଚିଠି ଲେଖିବୁ, ଯଥାଶୀଘ୍ର ଏ ଗାଁକୁ ଆସି ଦେଖା ବ୍ୟବସ୍ଥା କରିବେ।
Thank you. ଆପଣଙ୍କ ପରିଚୟ?
ମୋ ନାଁ ପଦ୍ମଚରଣ ମଣ୍ଡଳ। ରାଇରଙ୍ଗପୁର ସ୍ଥିତ ସିଧାହରା ସୁସାର ଆଖଡ଼ାର ସମାଜ ସିଧାହରା ସୁସାର ଆଖଡ଼ାର। ତ ଆଜି ଆମେ ବିଷୟ ବ୍ଲକର ଜୁଡ଼ିଆ ଗ୍ରାମକୁ ଆସିଛୁ। ଗତ 20 ମାର୍ଚ୍ଚରେ ଏ ଅଞ୍ଚଳରେ କୁଆପଥର ବର୍ଷା ହେବା ଯୋଗୁଁ ବହୁତ ଘରବାଡ଼ ବହୁତ କ୍ଷତି ହେଇଛି। ଗୋରୁ ଗାଈ, ଛେଳି, ମେଣ୍ଢା, ମଣିଷ ସମସ୍ତେ ବହୁତ ଦୁର୍ଦିନରେ କାଳ ନିର୍ବାହ କରୁଛନ୍ତି। ତେଣୁ ଆମେ ସେସବୁ ହେଲା ପରେ ଆମେ ସାମାଜିକ ସଂସ୍ଥା ଅନୁସାରେ ଦିନେ ଏ ଗାଁରେ କ'ଣ କ୍ଷତି ହେଇଛି ତା ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ଦେଖିଲୁ ଯେ ସରକାରଙ୍କ ତରଫରୁ କେବଳ ଗୋଟିଏ ଗୋଟିଏ ପଲିଥିନ୍ ଦିଆଯାଇଛି, ଯାହାକି ଗୋଟେ ଘରର ଗୋଟେ ପର୍ସନ୍ ବି କଭର ହେଇପାରୁନି। ତ ଆମେ ଅପେକ୍ଷା କରିଥିଲୁ କିଛି ଦିନ, କାଳେ ଯଦି ସରକାର ଆଉ କିଛି ସହଯୋଗ ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳିପାରିନାହିଁ। ସେଥିପାଇଁ ଆମେମାନେ ଆମର ସୁସାର ଆଖଡ଼ା ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏପରି ଦୁର୍ଦିନ ଦିନରେ ଆମେ ସେ ଗାଁକୁ ଯାଇ କିଛି ଆମର ସଂସ୍ଥା ତରଫରୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ। ସେଥିପାଇଁ ଆମମାନଙ୍କର ନିଜର ନିଜସ୍ୱ କଣ୍ଟ୍ରିବ୍ୟୁସନରେ ପଲିଥିନ୍ କିଣି ଗାଁର 45 ପରିବାରକୁ ଆଜି ପଲିଥିନ୍ ବିତରଣ କଲୁ। ଆଉ ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଯେ ଖୁବ୍ ଶୀଘ୍ର ତାଙ୍କର ତଦନ୍ତ କରି, ଇନକ୍ୱାରି କରି ଏ ଗାଁରେ ଯେଉଁମାନେ ଅଛନ୍ତି ତାଙ୍କର ଦୁଃଖ ବୁଝି ତୁରନ୍ତ ଘର ରିପେୟାର ବାବଦକୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ଲୋକମାନେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଆମ ସରକାରଙ୍କ ଆମେ ଏହା ହିଁ ଦାବି ଯେ ଅତି ଶୀଘ୍ର କିଛି ଗୋଟେ ପଦକ୍ଷେପ ନେଇ ଏମାନଙ୍କୁ ଆର୍ଥିକ